ଧର ସେଠି ଫୁଲଟା ତୋଳ। ଆଉ ଏଠି କୁନାଇ ତାର ବଧାଡ଼ି ଦେଇଦେଉଛି ଗୋଲ କି ଆମେ ବଧାଡ଼ି କିଏ ଦେଇ ଶିଖିନୁ। ଆଉ ଏତିକି ଏତିକି ବୋହୁଛନ୍ତି। ହଁ, ତ ସାଙ୍ଗମାନେ ଦେଖନ୍ତୁ, ଆଜିର ଖାଇବା ପଖାଳ ଆଉ ଶୁଖୁଆ ଭଜା, ଭେଣ୍ଡି ଆଳୁ ଭଜା। ତ ଇଏ ହେଲା ଆଜିର ଖାଇବା। ଜୟ ଜଗନ୍ନାଥ, ନମସ୍କାର ସାଙ୍ଗମାନେ, ଆଉ ଗୋଟେ ଫ୍ରେଶ୍ ନୂଆ ଭିଡ଼ିଓରେ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ ଏବଂ ଖୁସିରେ ଥିବେ। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓଟି ଆରମ୍ଭ କରିବା। ବାୟା ବାୟା, କୋଉଠି ଏଠି ଖସରି ପକନ ଦେଖିଆ। ଏଇଟା ଖସରିବା ଜାଗା ହେଇଛି ନା ଏଠି ଖସରିବୁ ଯେ? ଆରେ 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 ଆରେ, ଛିଡ଼ିଯିବ ପଛଆଡ଼େ। ଦେଖିନି ଦେଖିନି ଦେଖିନି। ପୂଜା କରିଦେ ଏଠି, ପୂଜା କରିଦେ, ପୂଜା କରିଦେ ଏଠି। ନମ କରିଦେ, ନମ କରିଦେ, ନମ। ଭାଇଆ, ଏଇ ନମ କରିଦଉନୁ। ନାକରୁ ବୋହିଲାଣି ସିଆଡ଼େ ସିଆଣି, ନାକରୁ ବୋହିଲାଣି ସିଙ୍ଗାଣି। ନାକ ପୋଛିଦେ, ନାକଟା ପୋଛିଦେ। ହୁଁ, ଆଇ କାହିଁ ଲୋ? ପଡ଼ିବୁ, ଦେଖି ଚାଲ। ତ ସାଙ୍ଗମାନେ ଦେଖନ୍ତୁ, ଏଠି ଚୁଲି ଜଳିଗଲାଣି, ଆଳୁ ବସିବ ଦୋକାନ ପାଇଁ।
ଏଇ ତେଙ୍ଗା ତେଙ୍ଗା କଲୁ ନା?
ତେଙ୍ଗେ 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 ତେଙ୍ଗେ।
ତେଙ୍ଗା ତେଙ୍ଗା କର।
ତେଙ୍ଗେ ତେଙ୍ଗେ ତେଙ୍ଗେ। ଫେକାଟା ଆସୁଛି ସକାଳୁ ସକାଳୁ। ବାଇଧର, ବାଇଧର। ଓ, ସିଏ ରାଖି ଦଉଛି ବାଇଧର। ପଳେଇ ଆସ ଇଆଡ଼େ, ପଳେଇ ଆସ ଚୁଲି କତିରୁ।
ବାଇଧର।
ହଁ।
ଏଠି ଅଧର ତେଙ୍ଗେ ତେଙ୍ଗେ।
ତେଙ୍ଗେ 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 ଟିକେ କରିଦେ। ଚା ହେଇଗଲାଣି। ବାୟା ଶିବୁ, ଜାନି ବଟର ବିସ୍କୁଟ ଦିଟା ଆଣିବୁ, ଚା ପିଇବା। ହଁ।
ଦେ ଆସିଲେ ତ ନିଆଁ ଜଳେଇବା ଦେ, ନିଆଁ ଜଳିବା ଦେ।
ଯା ଆଣିବୁ ଯା। ଏ ଥାଉ, କନ୍ଦାନି ତାକୁ, କନ୍ଦାନି, ଥାଉ।
ଜାଣିବୁ ଯା ଯା।
ପୁଣି ଆଣେ, କୁଆଡ଼େ ଚଳି ଯାଉଛୁ?
ସେଠି ଆପୁ ଅଛି ଜାଣି।
ସେଠି ବା ଆପୁ ରହିଛି। ପିଲାଟା କୋଉଠି ଟିକେ 5 ମିନିଟ୍ ଗୋଟେ ଥୟ ହେଇକି ବସୁନି, ଖାଲି ଇଆଡ଼େ ସିଆଡ଼େ ଇଆଡ଼େ ସିଆଡ଼େ। ହା, ଫୁଲ ତୋଳିବୁ ଜାନି। ହାଇ ହାଇ, ଏଇ ଗଛର ଫୁଲ ତୋଳିବୁ ଯା, ଏଠି ହାପୁ ନାହିଁ। ଆସ, ଏଇଠି, ଏଇଠି ଫୁଲ ତୋଳିବା। ହଁ, ଚାଲ ଆଇ ସାଙ୍ଗରେ ଚାଲ, ଏଠି ଫୁଲ ତୋଳ ଏଇଠି। ହଁ, ଦେଖନି ସେଠି କେମିତି ଫୁଲ ଅଛି। ହାତ ପାଉଛି ନା? ହାତ ପାଉନି। ଟିକେ ଟିକେ ତାକୁ। ହଁ, ଏଇ ଧର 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 ଧର, ସେଠି ଫୁଲଟା ତୋଳ। ପାଟର ନାଇବନି ଫୁଲ। ଏଟା କି ଫୁଲ କୁହନ୍ତି? ମଧୁମାଳତୀ, ମଧୁମାଳତୀ। ତୁଳିଲ? କାହିଁ ଦେଖାଏନି। ଏଟା କି ଫୁଲ ବାୟା? କି ଫୁଲ? ମଧୁମାଳତୀ। ଆଇ କହିଲା ମଧୁମାଳତୀ। ହେଇ, ପୁଣି ଶିବୁ ଆସିଗଲାଣି ହାତରେ। ତେଙ୍ଗେ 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 ତେଙ୍ଗେ, ଟିକେ ତେଙ୍ଗେ ତେଙ୍ଗେ କରିଦେନି ଶିବୁ। ଏଇଠି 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 ଠିଆ ହେଇକି ଆଉ ଥରେ। ତ ଶିବୁ ପଳେଇଥିଲା, ପୁଣି ଆସିଲାଣି ହାତରେ। ଖାଇଛେ ବାୟା, ଖାଇছে ନା?
ଆଜି ବର୍ଷାଟା ହେବ ବୋଧେ, ନୁହେଁ କି? କାଉଁଳିଆ କରି ରଖିଛି ପାଗଟା, ଦେଖାଯାଉ ବର୍ଷା। ଆଳୁ ଫାଳୁ ତ ସିଝାସୁଝି ସରିଗଲାଣି। ହଁ, ବର୍ଷା ହେଲାଣି ବା। ବର୍ଷା ଯେଉଁ ଆମର ଛଣ ଆଣିବା କଥା, ତ ଏଠି କ'ଣ ହେଇଛି ନା ଗାଡ଼ି କରିଦିଆହେଇଥିଲା ଛଣ ଆଣିବା ପାଇଁ। ଯେଉଁ ବର୍ଷାଟା ହେଉଛି ବର୍ତ୍ତମାନ, ଛଣଟା ଆଣିଲେ ଓଦା ହେଇଯିବ। ଆଉ ଏପଟ ଦେଖନ୍ତୁ, ଏମିତି ସେ ଛାଇବାକୁ ପଡ଼ିବ ଏଇ ସପ୍ତାହ ଭିତରେ। ଘରଟା ନ ଛାଇନେ ପୁଣି ସେ କଣା ହେଇକି ପୁଣି ପାଣି ଗଳିବ। ସେ ଫୁଲଗୁଡ଼ା ଛିଡ଼ାଉନି, ଖାଲି ବାୟାଟା ଖାଲି ଛିଡ଼େଇ ପକାଉଛି, ହାତ ପାଇଯାଉଛି, ଟାଣିଦେଲୁ। ଆଉ ତ ଦେଖାଯାଉ କ'ଣ ହେଉଛି। ସେ କାଲି ଗାଡ଼ି ତାକୁ ଠିକ୍ କରିଦେଇଛି ଗାଡ଼ିବାଲାକୁ ଛଣ ଆଣିବା ପାଇଁ, କିନ୍ତୁ ପାଗ ପାଇଁ ସେ ତାକୁ ଟିକେ ରୋକିଦେନି ମୁଁ, ନା ଟିକେ ପାଗଟା ଟିକେ ପରିବର୍ତ୍ତନ ହେଇଯାଉ, ଟିକେ ଖରା ହଉ, ନ ନା ଆଣିନେ। ଏଇଗୁଡ଼ା ଦେଖୁଛନ୍ତି ନା କେମିତି ଓଦା ହେଇକି ରହିଛି, ଛଣ ଗୁଡ଼ା ରହିଛି, ପୁରା ଓଦା ହେଇଯାଇଛି ତା ଆଗ ପଛ ଚାରିଆଡ଼େ। ତ କାଠକୁ ଭାଙ୍ଗିକି ଆଜି ପାଇଁ ସଂଗ୍ରହ କରିଦିଆହେଉଛି, ଯଦି ବର୍ଷା ହେବ ତାହେଲେ ଜାଳିବେ। ଆଉ ସିଏ କାଠ ଧରିଲାଣି। ତ ଠିକ୍ ଅଛି, ବର୍ତ୍ତମାନ ଆମେ ଦୋକାନ ପାଇଁ ଆମର ଆଳୁ ଫାଳୁ କାଟିକି ରେଡ଼ି କରିଦେବା। କାହିଁକି ତାର ବର୍ଷା ହଉ କି ଯାହା ହଉ, କାଟି କୁଟାକି ତ ରେଡ଼ି କରିକି ରଖିବାକୁ ପଡ଼ିବ।
ମାର ସବୁକୁ।
ଏ ପଇଲା ହାଇ, କାଦୁଅ ହେଇଗଲା, କାଦୁଅ ହେଇଗଲା ବୋଲି କାନ୍ଦୁଛି, ତା ହାତଟା କାଦୁଅ ହେଇଗଲା। ତ ଠିକ୍ ଅଛି, ସେଇଠି ରଖିକି ମାର ମାର। ଓ ବାବାଲୋ ବାବାଲୋ, ବାୟା ଫୁଟବଲ ଖେଳୁଛି। ହଁ, ତ ଏପଟର କ'ଣ ରୋଷେଇବାସ ଚାଲିଛି? ଭାତ ବସିଲାଣି ପୁଣି, ଆଉ ତ କିଛି ଆଇଟମ୍ ହେଇନି। ଆଉ ପାଗ ତ ନରମ କରୁଛି, ଗାଧୋଇ ଗୁଧା ପଡ଼ିବା। ଆଜି ପଖାଳ ଖିଆ ହେବନି, ଆଜି ଗରମ ଖିଆ ହେବ। ଭାତ ବସିଲାଣି ଏପଟର। ଓହୋ, ଏଇପଟ ପଳେଇ ଆସ ଭାଇଆ। କ'ଣ ମସଲା ବାଟିଲୁଣି? କ'ଣ ରାନ୍ଧିବୁ ଟିକେ କହିଦେ ଟିକେ। ହଁ।
ଶୁଖୁଆ ଭାଜି।
ତ ସାଙ୍ଗମାନେ, ଶୁଖୁଆ ଭଜା ହବ। କ'ଣ କହିଲୁ?
ବିଲାତି।
ହଁ।
ସେମିତି ଘାଣ୍ଟି।
ବିଲାତି ନାହିଁ, ଆଉ ଖଟା ପାଣି ଦେଇଦେବୁ। ତ ଏଠି ଯମୁନା ତାର ଖାଇଲାଣି, ଦେଖନ୍ତୁ, ଭେଣ୍ଡି ଆଳୁ ଭଜା ହେଇଛି, ଶୁଖୁଆ, ପଖାଳ ଭାତ, ତାର ବସିକି ଗାଧେଇକି ଖାଇଲାଣି। ଆଉ ମୁଁ ଏଯାଏ ଗାଧେଇନି, ଠିକ୍ 12ଟା ଟାଇମ୍ ହେଲାଣି। କାହିଁକିନା ତିନି ଜଣ ପିଲା ଯାଇଛନ୍ତି ଯେଉଁ ଛଣ ଆଣିବା କଥା, ଏଠୁ 2-3 କିଲୋମିଟର ଦୂର, 3 କିଲୋମିଟର ଦୂର। ତ ସେ ଯାଇଛନ୍ତି, ସେଠୁ ଗୋଟେ ଟ୍ରାକ୍ଟର ଛଣ ଆଣିକି ଆସିବେ। ଆଣିଲା ପରେ ଯେଉଁ ଛଣ ଗୁଡ଼ା ଏପଟ ସେପଟ ରଖାହେବ, ଗୁଣ୍ଡି ମୁଣ୍ଡି ହେଇଯିବ, ସେଇଥିପାଇଁ ମୁଁ ଗାଧେଇନି। ଆଉ ତ ସେ ଆସିକି ପହଞ୍ଚନ୍ତୁ, ତାପରେ ଛଣଟା ରଖିଦେଇ ଗାଧେଇକି ତାପରେ ଗାଧେଇବା, ତ ତାପରେ ଖାଇବା। ବର୍ତ୍ତମାନ ତ ଟାଇମ୍ ହେଲାଣି 12ଟା। ତ ଆଗେ ଖାଇଦେଲୁଣି, ଖାଇଦେ, ଆଉ କ'ଣ ଅଛି। ମାନେ ଦେଖନ୍ତୁ, ଯେଉଁ ଛଣ ଆଣିଥିଲେ କିଏ କିଏ, ଆମର ସୁନା ନୁଦ, ସେ କିଛି କରିନି ତ ଆଣିଥିଲେ। ଦେଖନ୍ତୁ, ପୁରା ଅନଲୋଡ଼ ହେଇଗଲା, ତାକୁ ସଜାଡ଼ିକି ବଧାଡ଼ି ଦେଇଦେବା। ଆଉ ଏଇ ସପ୍ତାହ ଭିତରେ ଘର ଛେଇଦେବା। ଇଏ ହେଲା 8 ବଣ ଛଣ। ଆଉ ଏଠି କୁନାଇ ତାର ବଧାଡ଼ି ଦେଇଦେଉଛି ଗୋଲ କି, ଆମେ ବଧାଡ଼ି କିଏ ଦେଇ ଶିଖିନୁ। ଆଉ ଏତିକି ଏତିକି ବୋହୁଛନ୍ତି। ହଁ, ସବୁ ଛଣ ବୋହି ଦେଉଛନ୍ତି। ଆଉ ଯେତିକି ଛଣ ଅଛି ସବୁ ସାଙ୍ଗେ ସାଙ୍ଗେ ସରିଯିବ, ଅଧଘଣ୍ଟେ ବି ଲାଗିବନି। ହଁ, ବୋହି ଦିଅ, ମୁଁ ଗୋଟେ ଗୋଟେ ଆଣେ, ବୋହି ଦିଅ, ଗୋଟେ ଗୋଟେ ଆଣେ, ଚୁପେଇବ।
ହଁ, ସପନ ଗୋଟେ ଗୋଟେ ଖାଇବାନି ନା?
ହଁ, ଏ ଅଧଘଣ୍ଟାରେ ସରିଯିବ।
ଆର ଟିକେ ବୁଝି ଜାଣା ଅନଉଛୁ କଣ?
ଏ ସିଏ ବା ପୁରା ନଦୀକି ଆଣିଲେ ଯେ ଥକି ଯାଇଛନ୍ତି, ମୁଟ୍ରା ଗଢ଼ିଆରୁ ନଦୀକି ଆଣିଲେ। ଆମେ ବୋହିଦେବୁ ଏଇଠି। ତ ସାଙ୍ଗମାନେ ଦେଖନ୍ତୁ, ଆଜିର ଖାଇବା ପଖାଳ ଆଉ ଶୁଖୁଆ ଭଜା, ଭେଣ୍ଡି ଆଳୁ ଭଜା। ତ ଇଏ ହେଲା ଆଜିର ଖାଇବା।
ଲୁଣ ପକ।
ଲୁଣ ପକେଇଛି। ଠିକ୍ ଅଛି, ପ୍ରଥମେ ଖାଇକି ସାରିଦେବା। ଆସୁଛି, ଶୋଇଥିଲା ତ ତାକୁ ମୁଁ କହିନି ଲୁଡ଼ୋ ଖେଳିବ ବୋଲି ବସିଲେଣି, ଆଉ ତୁ ଆ। ଆଉ ତ ସାଙ୍ଗମାନେ ଦେଖନ୍ତୁ, ଏଠି ବଧାଡ଼ିଟା ଦିଆହେଇଗଲା, କୁଟା ବଧାଡ଼ି ଏଠି ପୁରିଗଲା, ତା ମୁଣ୍ଡି ମରିଗଲା, କିନ୍ତୁ ଦେଖିଲା ବେଳକୁ ଆହୁରି ଛଅଣ ବାକି ରହିଗଲା। ଆଉ ଗୋଟେ ପୁଣି ତାକୁ ଅଲଗା ଜାଗା ଦେଖିକି ରଖିବାକୁ ପଡ଼ିବ। ଆଉ ପାଗଟା ଦେଖନ୍ତୁ, ଏପଟରୁ ପୁରା ଅନ୍ଧାରେ ଅନ୍ଧାରେ କରିକି ଆସିଲାଣି। ତାର ବର୍ଷା ହେବ କି କ'ଣ? ବର୍ଷା ଯଦି ହେବ ତାକୁ କ'ଣ କରିବୁ? ଆଉ ଯଦି ବର୍ଷା ହେବାର ଥିବ ହେବ, ଯଦି ନ ହେବାର ଥିବ ନାହିଁ। କିନ୍ତୁ ଗୁଳୁଗୁଳି ଟିକେ କମିଯାଇଛି କାଲି ଅପେକ୍ଷା। ତ ମୋର ବି ଖିଆପିଆ ସରିଗଲାଣି। ତ ଠିକ୍ ଅଛି ସାଙ୍ଗମାନେ, ଆଉ ଭିଡ଼ିଓ ଟିକେ ଏଇଠି ଶେଷ କରିଦେବା। ଆଉ ଯଦି ଭିଡ଼ିଓରେ ପ୍ରଥମ ଥର ପାଇଁ ଆସୁଛନ୍ତି, ତାହେଲେ ଭିଡ଼ିଓ ଯଦି ପସନ୍ଦ ଆସିଥାଏ ତାହେଲେ ଗୋଟେ ଲାଇକ୍ କରିବା। ଯଦି ଚ୍ୟାନେଲର ପ୍ରଥମ ଥର ଆସୁଛନ୍ତି ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ଆଉ ରହୁଛି, ନମସ୍କାର। ପୁଣି ଆଉ ଗୋଟେ ନୂଆ ଭିଡ଼ିଓରେ ଭେଟ ହେବ। Bye bye.